ଆଜି ଗଜପତି ଜିଲ୍ଲା ରାମଗିରିଠାରେ ଆଦିବାସୀ ଉନ୍ନୟନ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ମୁଖ୍ୟ ବକ୍ତା ଜିଲ୍ଲା ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସମ୍ମାନିତ ଅତିଥି ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଆର ଉଦୟଗିରି ବିଡିଓ ଲରିମନ ଖଟସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଚନ୍ଦ୍ରଗିରି ସୋରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ବନମାଳୀ ଭୂୟାଁ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଜିଲ୍ଲାର ମଙ୍ଗଳ ବିଭାଗର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପ୍ରତିଭା ଉପସ୍ଥାପନ କରିଥିଲେ। କୁନି କୁନି ବୈଜ୍ଞାନିକମାନେ ନିଜର ପ୍ରକଳ୍ପଗୁଡ଼ିକୁ ମୁଖ୍ୟ ଅତିଥି ତଥା ଲୋକଙ୍କ ଆଗରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମ ଦ୍ୱାରା କୋଣ ଅନୁକୋଣରୁ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
Volunteer, volunteer ଅନାଦି ଆସ।
ଆଜି ଆମେ ଜିଲ୍ଲାସ୍ତରୀୟ ସର୍ଗିଫୁଲ ରାମଗିରି SSD high school ଆମ ଲକ୍ଷ୍ୟ ହେଲା ଏଇ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସବୁ ବ୍ଲକ ହାଇସ୍କୁଲ ମାନଙ୍କରେ ହେଲେ ତା ଦ୍ୱାରା ସ୍କୁଲ ମାନେ ଚଳଚଞ୍ଚଳ, ସ୍କୁଲ ମାନଙ୍କର ପିଲାମାନଙ୍କ ସହିତ ଷ୍ଟାଫ୍ ମାନେ ଚଳଚଞ୍ଚଳ ହେବେ, ସମସ୍ତେ କିଛି କିଛି ଜାଣିବେ।
ହ୍ୟାଲୋ।
ଆଉ ଆଜି ଆମ ଏଇ ସର୍ଗିଫୁଲରେ ସମୁଦାୟ 76ଟା ସ୍କୁଲରୁ ପାର୍ଟିସିପେଟ୍ କରିଛନ୍ତି। 600 ପିଲା ଆସିଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି।
ସୋଲୋ ଡ୍ୟାନ୍ସ ସିନିୟର ଆରମ୍ଭ କରିବା।
ଆଜି ଆମର ଫୁଟବଲ, ଭଲିବଲ, ସାଇନ୍ସ ଏକ୍ଜିବିସନ୍, ଆମର ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିସ୍ ଗୁଡ଼ିକର କମ୍ପିଟିସନ୍ ଚାଲୁ ରହିଛି। ଏଇ କାର୍ଯ୍ୟକ୍ରମରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟସ୍ତରୀୟ ସର୍ଗିଫୁଲରେ ଭାଗ ନେବା ପାଇଁ
ସୁଯୋଗ ପାଇବେ।
ସୁଯୋଗ ପାଇବେ। ତା ସହିତ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ଧନ୍ୟବାଦ।
ମୋର ନାମ ନିର୍ବାସିନୀ ପାଟମାଝୀ, ଶ୍ରେଣୀ ନବମ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଦମଦମା। ଆଜି ଆମେ ବାତ୍ୟା ମୁକାବିଲା ପାଇଁ କିପରି ଧନଜୀବନ ସୁରକ୍ଷିତ କରାଯାଇପାରିବ, ତା ପାଇଁ ଏକ ପ୍ରକଳ୍ପ ତିଆରି କରିଛୁ। ଏହି ପ୍ରକଳ୍ପର ନାମ ହେଉଛି ବାତ୍ୟା ସୂଚକ ଯନ୍ତ୍ର ବା ସାଇକ୍ଲୋନ୍ ଡିଟେକ୍ଟର। ମନୁଷ୍ୟ ଆୟତ୍ତ ବାହାରେ ପ୍ରକୃତି ଦ୍ୱାରା ଏସବୁ ଘଟୁଥିବାରୁ ଏହାକୁ ପ୍ରାକୃତିକ ବିପତ୍ତି ବା ବିପର୍ଯ୍ୟୟ କୁହାଯାଏ। ଆମେ ବାତ୍ୟା ହେବା ପୂର୍ବରୁ ଏହାର ସୂଚନା ପାଇପାରିବା। ଏହାର ସୂଚନା ପାଇବା କ୍ଷଣି ଆମେ ଲୋକମାନଙ୍କୁ ଏବଂ ଜୀବଜନ୍ତୁମାନଙ୍କୁ ସରକାରଙ୍କ ତିଆରି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯିବା। ଏହାଦ୍ୱାରା ଲୋକମାନଙ୍କର ଏବଂ ଜୀବଜନ୍ତୁମାନଙ୍କର ଜୀବନ ସୁରକ୍ଷା ଓ ଧନଜୀବନ ସୁରକ୍ଷିତ ରହିବ। 50 କିଲୋମିଟରରୁ ଅଧିକ ବେଗରେ ପବନ ବହିଲେ, ଜୋରରେ ବର୍ଷା ହେବା ଦ୍ୱାରା ଜଳସ୍ତର ଉପରକୁ ଉଠିଲେ ତାହା ଏହି ମିଟର ସ୍କେଲରେ ଜଣାପଡ଼ିବ। ଏହି ମିଟର ସ୍କେଲରେ 10 ମିଟର ଜଳ ଉପରକୁ ଉଠିଲେ ନୀଳ ଲାଇଟ୍ଟି ଜଳିବ, 20 ମିଟର ଜଳ ଉପରକୁ ଉଠିଲେ ହଳଦିଆ ଲାଇଟ୍ଟି ଜଳିବ। ସେହି ସମୟରେ ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ଏବଂ ଜୀବଜନ୍ତୁମାନଙ୍କୁ ବାତ୍ୟା ଆଶ୍ରୟ
ମୋ ନାମ ହେଉଛି ପୁଷ୍ପାବତୀ ରଇତ।
କୋଉ ସ୍କୁଲ?